ମଞ୍ଚ ଉପରୁ ଗର୍ଜିଲେ ମୋଦି, କହିଲେ ରତ୍ନଭଣ୍ଡାର ଚାବି ଚାଲିଯାଇଛି ତାମିଲନାଡୁ। ନିର୍ବାଚନୀ ସଭାରେ ଆକ୍ରମଣର ଗିଅର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ମାଫିଆ ରାଜ ଚାଲିଥିବା କହି କଲେ କଟାକ୍ଷ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ପ୍ରଧାନମନ୍ତ୍ରୀଙ୍କର ତିନି ପ୍ରଶ୍ନର ଜବାବ ରଖିଲେ ବିଜେଡି ନେତା ଭି.କେ. ପାଣ୍ଡିଆନ। ସଂସଦରେ ନବୀନଙ୍କୁ ମୋଦି ପ୍ରଶଂସା କରିଥିଲେ, ଏବେ ନିର୍ବାଚନ ଥିବାରୁ କହୁଛନ୍ତି ଅଲଗା ଭାଷା। ଏମଏସପି ଏବଂ 55 ନମ୍ବର ଜାତୀୟ ରାଜପଥ ନେଇ ପାଲଟା ପ୍ରଶ୍ନ କଲେ ପାଣ୍ଡିଆନ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 5ଟା ସୁଦ୍ଧା 60.54% ମତଦାନ। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ନେତା ବାଛିଲେ ଜନତା। ବରଗଡ଼ରେ ସର୍ବାଧିକ 66.14% ମତଦାନ। ଆସ୍କାରେ ସବୁଠୁ କମ୍ 55.65% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ବଡ଼ ନେତାଙ୍କର ଭାଗ୍ୟ। ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର। ଜୁଏଲ, ଦିଲ୍ଲୀପ ଓ ସଙ୍ଗୀତା ସିଂଦେଓଙ୍କ ଭଳି ହେଭିୱେଟ୍ ନେତାଙ୍କର ସରିଲା ଅଗ୍ନି ପରୀକ୍ଷା। ଜୁନ୍ 4ରେ ଫଳାଫଳ। ହତ୍ୟାକାଣ୍ଡ ମାରପିଟ ଭିତରେ ସରିଲା ଭୋଟ। ବରଗଡ଼ ନିର୍ବାଚନ ବେଳେ ହତ୍ୟାକାଣ୍ଡ। ଭୁଜାଲି ଚୋଟରେ ଗଲା ଅଟୋ ଚାଳକଙ୍କର ଜୀବନ। ଏପଟେ ଘସିପୁରାରେ ବିଜେଡି ପ୍ରାର୍ଥୀଙ୍କ ସମର୍ଥକଙ୍କ ଦାଦାଗିରି, କଡ଼ା ସମାଲୋଚନା କଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ। କହିଲେ ପୋଲିସ ଲଗାଇ ତାଙ୍କୁ ସମର୍ଥକଙ୍କୁ କରାଯାଉଛି ଗିରଫ। ରାସ୍ତା ଓ ପାଣି ନାହିଁ ତ ଭୋଟ ନାହିଁ। କଣ୍ଟାବାଞ୍ଜି କନ୍ଧମାଳର କିଛି ପଞ୍ଚାୟତରେ ଭୋଟ ଦେଲେ ନାହିଁ ଲୋକ। ସୁନ୍ଦରଗଡ଼ରେ ଭୋଟ ଦେବା ପାଇଁ ମନା କଲେ ବିସ୍ଥାପିତ। ପାଣି ପାଇଁ ସାନଖେମୁଣ୍ଡିରେ ଭୋଟ ବର୍ଜନ। 23 ତାରିଖ ସକାଳୁ ଅଶାନ୍ତ ହେବ ସମୁଦ୍ର। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। 23ରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ। 70 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ତୃତୀୟ ଥର ପାଇଁ ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣର ଗିଅରକୁ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ମୁଖ୍ୟତଃ ବିଜେଡି ବିରୋଧରେ ଲଢ଼େଇ ହେଉଥିବାରୁ ଅତି କଡ଼ାରେ କରିଛନ୍ତି ସମାଲୋଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁରେ ରହିଥିବା ଓ ବିଜେପି କ୍ଷମତାକୁ ଆସିଲେ ମାଫିଆଙ୍କର ଅଣ୍ଟା ଭାଙ୍ଗି ଦେବା ଭଳି କଥା କହି ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଦେଖିବା ପୁରୀରେ ରୋଡ୍ ଶୋ କରିବା ପରେ ଅନୁଗୁଳ ଏବଂ କଟକ ଜନସଭାରେ କଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ପୁରୀରେ ରୋଡ୍ ଶୋ, ଅନୁଗୁଳରେ ବର୍ଷିଲେ,
भाजपा सरकार इस माफिया की कमर तोड़ने वाली है।
କଟକରେ ଗର୍ଜିଲେ। ପୁରୀରେ ରୋଡ୍ ଶୋ, କଟକ ଓ ଅନୁଗୁଳରେ ଜନସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଗୋଟିଏ ପଟେ ଭୋଟ ଗ୍ରହଣ ଚାଲିଥିଲା, ସେତେବେଳେ ଅନ୍ୟ ଏକ ପଟରେ ରାଜ୍ୟ ସରକାର ଓ ପ୍ରଶାସନିକ ବ୍ୟବସ୍ଥାକୁ କଠୋର ଭାଷାରେ ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବିଜେପି ସବୁଠୁ ବଡ଼ ପ୍ରସଙ୍ଗ କରିଥିବା ବେଳେ ଦୁଇଟି ଯାକ ଜନସଭାରେ ଏହି କଥା ଉଠାଇଛନ୍ତି ମୋଦି। କେବଳ ସେତିକି ନୁହେଁ, ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ସହ କଟାକ୍ଷ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଛି, ଯେଉଁଠି ଥିଲେ ବି ଖୋଜି ବାହାର କରିବ ବିଜେପି ସରକାର। ଭ୍ରଷ୍ଟାଚାରୀଙ୍କୁ ଛାଡ଼ିବନି ବିଜେପି। ଜଣେ ମାଫିଆ ସବୁ କ୍ଷେତ୍ରକୁ କବ୍ଜା କରି ରଖିଛି। ବିଜେପି କ୍ଷମତାକୁ ଆସିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବ। ରାଜ୍ୟରେ ବିଜେପି ବହୁମତ ପାଇ ସରକାର ଗଢ଼ିବ। ଓଡ଼ିଶାର ବିକାଶ କରିବ ଡବଲ ଇଞ୍ଜିନ ସରକାର।
जगन्नाथ जी के श्री रत्न भंडार को लेकर जो कुछ हो रहा है, उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। मैं उड़ीसा के एक एक नागरिक को गारंटी देता हूं, आप आश्वस्त रहिए, यहां भाजपा सरकार बनते ही ये चाबी का राज खोला जाएगा। जांच रिपोर्ट आपके सामने आएगी।
और अगर किसी ने गड़बड़ की है तो मोदी किसी को छोड़ता नहीं है। एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। अभी मीडिया वालों ने, कुछ लोगों ने शुरू कर दिया है कि यहां हंग असेंबली बनेगी, हंग असेंबली बनेगी। ये सरासर गप्पाजी है। यहां भाजपा की पूर्ण बहुमत वाली सरकार बनने वाली है और भाजपा ही अगले 25 वर्ष में ओडिशा को विकास की नई ऊंचाई पर पहुंचाएगी।
ତୃତୀୟ ଥର ପାଇଁ ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ଦଳୀୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସହ ବୈଠକ କରିବା ସହ ବିଜେପି ନିର୍ବାଚନ ୱାର୍ ରୁମ୍ର ଅନୁଧ୍ୟାନ କରିଥିଲେ। ଆଜି ସକାଳେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରି ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ବିଜୟ କାମନା କରିଥିଲେ। ଏହାପରେ ଅନୁଗୁଳ ଓ କଟକ ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ପୂର୍ବ ଦୁଇଟି ଗସ୍ତଠାରୁ ଆହୁରି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଚିଟ୍ଫଣ୍ଡ ଆଦି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ପରୋକ୍ଷ ଚେତାବନୀ ଦେଇଛନ୍ତି।
भ्रष्टाचारी रैकेट से यहां के लोग तंग आ गया है। जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଆଜି ପୂର୍ବଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଆକ୍ରମଣ କରିନଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ନବୀନ ନିବାସକୁ ଏକ କୋଟେରୀ ଘେରି ରହିଛି ବୋଲି କହି ବର୍ଷିଛନ୍ତି ମୋଦି। 24 ବର୍ଷର ବିଜେଡି ଶାସନ କାଳରେ ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିଛି, ଛୋଟ ଛୋଟ ବିଜେଡି ନେତା ମଧ୍ୟ କୋଟିପତି ବନିଛନ୍ତି କହି ସରକାରଙ୍କୁ ଘେରିଛନ୍ତି। କ୍ୟାମେରାମ୍ୟାନ୍ ପବିତ୍ର ସୁକାନ୍ତ, ସୁରେଶ, ଅଭୟ, ପ୍ରମୋଦଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳ ଓ କଟକ ସଭାରେ ବିଜେଡିକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସାଲେପୁରରେ ସଭା କରି ଜବାବ ଦେଇଥିଲେ ବିଜେଡି ନେତା ଭି କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ସଂସଦରେ ପ୍ରଶଂସା କରୁଥିଲେ, ନିର୍ବାଚନ ସମୟରେ କେମିତି ତାଙ୍କର ସ୍ୱର ବଦଳିଗଲା ବୋଲି ସେ ପ୍ରଶ୍ନ କରିଥିଲେ। ଧାନର ଏମ୍ଏସ୍ପି ଏବଂ 55 ନମ୍ବର ଜାତୀୟ ରାଜପଥକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟ, ପାଣ୍ଡିଆନଙ୍କର ଜବାବ। ମୋଦିଙ୍କୁ ତିନି ପ୍ରଶ୍ନର ଉତ୍ତର ଦେଲେ ବିଜେଡି ନେତା। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି।
बेटी का चेहरा मुझे देखना है।
ଆଉ ସାଲେପୁର ସଭାସ୍ଥଳରୁ ପ୍ରଧାନମନ୍ତ୍ରୀଙ୍କ ତିନି ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଜେଡି ନେତା ଭି କେ ପାଣ୍ଡିଆନ। ଚାଷୀଙ୍କୁ ଏମ୍ଏସ୍ପି ପ୍ରଶ୍ନ ନେଇ ମୋଦିଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି,
3000 କୋଟି ଥିଲା।
ଚାଷୀଙ୍କୁ କେନ୍ଦ୍ର ସରକାର 2300 ଟଙ୍କା ଏମ୍ଏସ୍ପି ଦେଉଛନ୍ତି, କିନ୍ତୁ ଏମ୍ଏସ୍ପି ନେଇ ଏବେ ଭୁଆଁ ବୁଲାଉଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 10 ବର୍ଷ ପରେ ଚାଷୀ ମନେ ପଡ଼ିଗଲା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନ ଆହୁରି କହିଛନ୍ତି, ମୋଦି କହୁଛନ୍ତି ତାଙ୍କର ଶାସନ ଅଧୀନରେ ସ୍ପିଡ କାମ ଚାଲୁଛି। ଏହାର ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି, 8 ବର୍ଷ ହେଲା କାହିଁକି ଜାତୀୟ ରାଜପଥ 55ର କାମ ସରୁନାହିଁ?
ତିନିଟା କଥା କହିଛନ୍ତି। ପ୍ରଥମରେ କହିଛନ୍ତି ତାଙ୍କୁ ବେଶୀ ଦର୍ଦ ହଉଛି, ଚାଷୀ ଭାଇ ଭଉଣୀମାନେ ଏମଏସପି 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା, ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦବାକ, ଆମେ ଏମଏସପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା। ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚାଲୁଛି।
ସେବେ ପ୍ରଶଂସା, ଏବେ ଭୋଟ ପାଇଁ ସମାଲୋଚନା। ବିଜେପି ଉପରେ ମଧ୍ୟ ବର୍ଷିଲେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ଅନୁଗୁଳ ଓ କଟକରେ ରାଜ୍ୟ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କୋଟେରୀ କଥା ଉଠାଇ ବର୍ଷିଛନ୍ତି, ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ଭି.କେ. ପାଣ୍ଡିଆନ। ସିଏ କହିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ପ୍ରଶଂସା କରିଥିଲେ, କିନ୍ତୁ ଏବେ ଭୋଟ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଭାଷା ବଦଳି ଯାଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି, ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ଏମିତି ମାଗଣା ବିଜୁଳି ଦେବେ ଟିକେ ଧ୍ୟାନ।
ପାଣ୍ଡିଆନ ଆଜି ସାଲେପୁର, ଆଳି ଓ ରାଜନଗରରେ ପ୍ରଚାର କରି ବିଜେଡି ପାଇଁ ଭୋଟ ମାଗିବା ସହିତ ବିଜେପି ଉପରେ ବର୍ଷିଥିଲେ। Bureau report, Kanak news. ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଆଜି ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ରୋଡ ଶୋକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି।
ଆସିବ ନାହିଁ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜଲି ବିଲ୍ ଆସିବ ନାହିଁ। ଜୁଲାଇରେ BSKY card ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ବିଜୁ ଜନତା ଦଳର MP और MLA ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଅଧିକ ଆଲୋଚନା କରିବା, ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ରୋଡ ଶୋ କରିଛନ୍ତି ଏବଂ ବିଶେଷ ଭାବରେ ଏକାମ୍ର କ୍ଷେତ୍ରରେ ଯେତେବେଳେ ରୋଡ ଶୋ କରିଛନ୍ତି, ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଏବଂ ମାହୋଲ କେମିତି ଆପଣ ଦେଖୁଛନ୍ତି? ଯେତେବେଳେ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ନିଜେ ରୋଡ ଶୋ କରୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି? କାରଣ 25ରେ ଭୁବନେଶ୍ୱରରେ ଜନତା ଭୋଟ ଦେବେ।
ନିହାତି ଭାବରେ ସୌମ୍ୟ, ଆପଣ ଦେଖିପାରୁଥିବେ ଯେ ଲୋକାରଣ୍ୟ ରହିଛି ସୁନ୍ଦରପଦା ହାଟ ଏବଂ ସୁନ୍ଦରପଦା ହାଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଆସି ପହଞ୍ଚିଛି ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ପ୍ରବଳ ରହିଛି, କାହିଁକି ନା ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଏ ଅପେକ୍ଷା ରହିଥିଲା ଏବଂ ତାର ଅନ୍ତ ଘଟିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ପହଞ୍ଚି ଯାଇଛି ସୁନ୍ଦରପଦା ହାଟରେ ଏବଂ ଯୋଉ ଅଭିବାଦନ ମଧ୍ୟ ଦେଇଛନ୍ତି, ନିହାତି ଭାବରେ ଲୋକମାନେ ଖୁବ ଖୁସି ଅଛନ୍ତି ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, କଣ କହିଲେ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କର ଯୋଉ ରୋଡ ଶୋରେ ବାର୍ତ୍ତା କଣ ଦେଲେ ନବୀନ ବାବୁ?
ଆମର ଖାଲି ନବୀନ ହିଁ ଆସିବା ଦରକାର, ନବୀନ ସରକାର।
ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ, କେମିତି ଦେଖୁଛନ୍ତି ଏ ବାର୍ତ୍ତାକୁ ଆପଣ?
ନବୀନ ପଟ୍ଟନାୟକଙ୍କ ସବୁ କାର୍ଯ୍ୟକୁ ସମ୍ମାନ ଦେଇ ଆମେ ଶଙ୍ଖ ଚିହ୍ନକୁ ଆଗେଇ ନେବା। ଜୟ ନବୀନ ପଟ୍ଟନାୟକ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଖୁସି ଅଛନ୍ତି।
ନିହାତି ଭାବରେ ଶ୍ରୀମା, ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରୋଡ ଶୋକୁ ଓହ୍ଲାଇଛନ୍ତି, ସୁନ୍ଦରପଦାରୁ ଏ ଚିତ୍ର ସାମ୍ନାକୁ ଆସୁଛି। 25 ତାରିଖରେ ଭୁବନେଶ୍ୱର ଜନତା ଭୋଟ ଦେବେ। ୟାର ଭିତରେ ରୋଡ ଶୋର ପ୍ରଭାବ କଣ ରହୁଛି ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କ ଆଲୋଚନା ପାଇଁ। ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ କହିଛି, ସନ୍ଧ୍ୟା 5ଟା ସୁଦ୍ଧା 60%ରୁ ଅଧିକ ମତଦାନ ହୋଇଛି। ଆଜି ଗୋଟିଏ ଦିନରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ପାଇଁ ଭୋଟ ପଡ଼ିଛି ଏବଂ ଇଭିଏମ୍ରେ ସିଲ୍ ହେବା ସହିତ 305 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇଛି, ଯାହାର ଫଳାଫଳ ଜୁନ୍ 4 ତାରିଖରେ ଆସିବାକୁ ଯାଉଛି।
ଭୋଟ ଦେଇଛି ଓଡ଼ିଶା, ନେତା ବାଛିଛନ୍ତି ଜନତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ବେଶ୍ ଉତ୍ସାହ ଓ ଉତ୍କଣ୍ଠାର ସହ ମତ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କେନ୍ଦ୍ରରେ ସାମାନ୍ୟ ସମସ୍ୟା ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ୱାଭାବିକ ମତଦାନ ହୋଇଛି।
लास्ट 5 ईयर यहाँ पे हेल्थ केयर फैसिलिटी और इम्प्रूवमेंट होनी चाहिए। रोड्स, एयरपोर्ट को और थोड़ा बड़ा होना चाहिए, रोड्स और डेवलप होने चाहिए। हुआ है काम, बट और होना चाहिए।
ଯେହେତୁ ଆମେ ଆଜି ଦୀର୍ଘ 5 ବର୍ଷ ପରେ ଆମେ ପୁନର୍ବାର ପୁଣି ପ୍ରାର୍ଥୀ ଚୟନ କରୁଛୁ, ଆମ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଆଉ ଉଦ୍ଦୀପନା ଭରି ରହିଛି ଆଉ ଆମେ ଏହାକୁ ଶୃଙ୍ଖଳିତ ଭାବରେ ଚେଷ୍ଟା କରୁଛୁ ମତଦାନ କରିବା ପାଇଁ।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ପାଇଁ ମତଦାନ ସରିଛି। ପ୍ରାୟ 76 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏକାଧିକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଜୁଏଲ ଓରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ପ୍ରଦୀପ ଅମାତ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ଭଳି ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
ଆବସୋଲ୍ୟୁଟଲି ନବୀନ ପଟ୍ଟନାୟକ ଜିତିବେ ଆଉ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକର ଟିମ୍ର ଲୋକମାନେ କେବେ ନର୍ଭସ୍ ହୁଅନ୍ତି ନାହିଁ, because Naveen Patnaik is something different from other politicians.
ଏଥର ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମତଦାନ ଯାଉଛି ଏବଂ ମତଦାନ ସରିଲା ପରେ, ଭୋଟ ଗଣତି ପରେ ଦିଲ୍ଲୀରେ ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ବିଜେପିର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ ହେବ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ବିଜେପି ସରକାର।
ଯେତେ ଦଳ ଅଛନ୍ତି ରେକଗ୍ନାଇଜଡ, ଓଡ଼ିଶାରେ 147 ସିଟ୍ରେ ବିଧାନସଭାରେ ଏବଂ ଲୋକସଭାର 21ଟାରେ ସବୁ ଜାତୀୟ ଦଳର ପ୍ରାର୍ଥୀ ଅଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି। ସେଥିପାଇଁ କିଛି ବିଶେଷ ଅସୁବିଧା ନାହିଁ। ଆମର ଗଡ଼ ଅଛି ଏଠି, କଂଗ୍ରେସର ସବୁବେଳେ ଗଡ଼ ରହିବ ଏବଂ ଆମେ ଜିତିବୁ।
2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାଜି ମାରିଥିଲା ବିଜେପି। ଆଉ କନ୍ଧମାଳ ଓ ଆସ୍କାରେ ବିଜେଡି ବିଜୟ ହାସଲ କରିଥିଲା। ସେହିପରି 35 ବିଧାନସଭା ଆସନରୁ ବିଜେଡିକୁ 26, ବିଜେପି 4, କଂଗ୍ରେସ 4 ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। Bureau report, Kanak news.